ରାଇରଙ୍ଗପୁରଠାରେ ଉପଖଣ୍ଡ ସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ସାରା ଭାରତରେ 1966 ମସିହା ନଭେମ୍ବର 16 ତାରିଖରୁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି। ସମାଜର ପ୍ରଗତି ରଥରେ ଗଣମାଧ୍ୟମ ଏବଂ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ପ୍ରତିନିଧିମାନଙ୍କ ଭୂମିକା ଅନନ୍ୟ, ଅବର୍ଣ୍ଣନୀୟ ଏବଂ ଗୁରୁତ୍ୱପୂର୍ଣ୍ଣ। ସ୍ୱାଧୀନତା ସଂଗ୍ରାମର ଇତିହାସ ହେଉ, ଜାମ୍ମୁ କାଶ୍ମୀରର 370 ଧାରା ଉଚ୍ଛେଦ ହେଉ, ଦିଲ୍ଲୀର ନିର୍ଭୟା କାହାଣୀ ହେଉ, ଯାଜପୁରର ନଗଡ଼ା ହେଉ ଅବା ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଡାକ୍ତରଖାନାରେ ହାତ ଗୋଡ଼ରେ ବେଡ଼ି ପକାଇବା ହେଉ, ସମାଜକୁ ବାର୍ତ୍ତା ପଠାଇବାରେ ଗଣମାଧ୍ୟମ ସାଜିଛି ମୁଖ୍ୟ ମାଧ୍ୟମ। ତୃଣମୂଳ ସ୍ତରରେ ସାମ୍ବାଦିକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଦେଶରେ ଗଣମାଧ୍ୟମ ଯେତେ ଦୃଢ଼, ସେ ଦେଶରେ ଗଣତନ୍ତ୍ର ସେତେ ସୁଦୃଢ଼। ସାମ୍ବାଦିକ ହେଲେ ସମାଜର ଜାଗ୍ରତ ପ୍ରହରୀ। ସାମ୍ବାଦିକ ଓ ଗଣମାଧ୍ୟମ ଉପରେ ଅବାଞ୍ଛିତ ହସ୍ତକ୍ଷେପ ରୋକିବା ପାଇଁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଠିତ। ସେମାନଙ୍କ ସମସ୍ୟାକୁ ସେଠାରେ ଉପସ୍ଥାପନା କରାଯାଏ। ଆଜି ଜାତୀୟ ପ୍ରେସ୍ ଦିବସରେ ରାଇରଙ୍ଗପୁର ଉପଖଣ୍ଡ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ରାଇରଙ୍ଗପୁର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ବାମନଘାଟି ଉପଖଣ୍ଡ ସ୍ତରୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଆଲୋଚନା ପାଇଁ ପ୍ରେସ୍ କାଉନସିଲ୍ ଦ୍ୱାରା ପ୍ରଦତ୍ତ ଶୀର୍ଷକ କୃତ୍ରିମ ମେଧା ଯୁଗରେ ଗଣମାଧ୍ୟମ ଉପରେ ଆଲୋଚନା ହୋଇଥିଲା। ମୁଖ୍ୟ ଅତିଥି ପ୍ରେସ୍ ଦିବସ ଅବସରରେ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ କରୋନା ହେଉ, ବିଶ୍ୱକପ୍ ହକି ଖେଳ ହେଉ ବା ସରକାରଙ୍କ ବିଭିନ୍ନ ଯୋଜନା ପ୍ରଚାର ପ୍ରସାର ହେଉ ଅବା ଦୁଃଖିନୀ ଅସହାୟ ଅନାମିକାର ଆବାସ ରେସନ ହେଉ ଅବା ଅସହାୟ ଦିବ୍ୟାଙ୍ଗର ସ୍ୱର ହେଉ, ସବୁଠି ସାମ୍ବାଦିକମାନେ ଯେଉଁ ଦାୟିତ୍ୱ ନିଷ୍ଠାର ସହ ଲିଭାଉଛନ୍ତି ତାହା ଅତ୍ୟନ୍ତ ପ୍ରଶଂସନୀୟ। ଆଧୁନିକ ଡିଜିଟାଲ ଯୁଗରେ ଗଣମାଧ୍ୟମ ପ୍ରତିନିଧିମାନେ ଅଧିକରୁ ଅଧିକ କୌଶଳୀ ଏବଂ ତାଲିମପ୍ରାପ୍ତ ହୋଇ ନିଜସ୍ୱ ଢଙ୍ଗ ସହ କୃତ୍ରିମ ମେଧାର ସହାୟତା ନେଇ ନିଜକୁ ସନ୍ତୁଳିତ ମନରେ ସହଜ ଉଚ୍ଚ କୋଟିର ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଉପସ୍ଥିତ ସାମ୍ବାଦିକମାନେ ନିଜ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ତତ୍ସହ ସାମ୍ବାଦିକମାନେ ଉପଜିଲ୍ଲାପାଳଙ୍କୁ ଏକ ସାମ୍ବାଦିକ ଭବନ ଏବଂ ଅତ୍ୟାଧୁନିକ ପାଠାଗାର ନିର୍ମାଣ ପାଇଁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକ ସୁଜିତ ପଟ୍ଟନାୟକ, ବିଶ୍ୱରଞ୍ଜନ ପାଲ, ଅକ୍ଷୟ ବିଶ୍ୱାଳ, ନୀରଜ ସାହୁ, ରବୀନ୍ଦ୍ର ପଟ୍ଟନାୟକ, ଖୁଦିରାମ ମହାନ୍ତି, ଅନସନ ମହାନ୍ତ, ଜିତେନ୍ଦ୍ର ଅଗ୍ରୱାଲ, ତୁଷାରକାନ୍ତ ମହାନ୍ତ, ନାରାୟଣ ଟୁଡୁ, କେଶବ ମହାନ୍ତ, ପ୍ରଦୀପ ମହାନ୍ତ, ପରେଶ ଚନ୍ଦ୍ର ଷଡ଼ଙ୍ଗୀ, ମାନସ ରଞ୍ଜନ ମହାନ୍ତି, ମେଘନାଥ ହେମ୍ବ୍ରମ, ରାଜେଶ ଶର୍ମା, ଦୀପକ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଦିବଂଗତ ସାମ୍ବାଦିକଙ୍କ ଅମର ଆତ୍ମାର ସ୍ଥିତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଲୋକସମ୍ପର୍କ ସୂଚନାର ନିରୀକ୍ଷକ ପ୍ରଫୁଲ୍ଲ ସାହୁ, ଗ୍ରନ୍ଥାଗାରିକ ହରିଶ୍ଚନ୍ଦ୍ର ମହାପାତ୍ର ଏବଂ ସଂଗ୍ରାମ ବିଶ୍ୱାଳ ସହଯୋଗ କରିଥିଲେ।
ସବ୍ ଡିଭିଜନ ସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଉତ୍ସବ ପାଳନ ଆମେ ଆଜି ଏଠାରେ ହୋଇଥିଲା। ଏଥିରେ ଆମର ସବ୍ ଡିଭିଜନ ସ୍ତରୀୟ ଯେତେ ବିଭିନ୍ନ ଗଣମାଧ୍ୟମର ଯେଉଁମାନେ ପ୍ରତିନିଧିମାନେ ଅଛନ୍ତି, ସବୁ ଯୋଗ ଦେଇଥିଲେ। ଏବଂ ଏଥର ଯାହା ଆପଣ ଜାଣିଥିବେ, ଆମର ପ୍ରତ୍ୟେକ ବର୍ଷ ଆମେ ଯେଉଁ ଜାତୀୟ ପ୍ରେସ୍ ଦିବସ ପାଳନ କରିଥାଉ, ତାର ଗୋଟେ ବିଷୟବସ୍ତୁ ଥାଏ, ଯେଉଁ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥାଏ। ସେମିତି ଏଥରର ମଧ୍ୟ ବିଷୟବସ୍ତୁ ଥିଲା "Media in the era of artificial intelligence", କୃତ୍ରିମ ମେଧା ଯୁଗରେ ଗଣମାଧ୍ୟମ। ଏ ବିଷୟରେ ବିଭିନ୍ନ ଆମର ଗଣମାଧ୍ୟମ ପ୍ରତିନିଧିମାନେ ଆଲୋକପାତ କରିଥିଲେ, ଆଲୋଚନା କରିଥିଲେ ଏବଂ କିଛି ମଧ୍ୟ ମତାମତ ରଖିଥିଲେ ଯେ ଆଗରୁ ଥିଲା ନ୍ୟାଚୁରାଲ ଇଣ୍ଟେଲିଜେନ୍ସ, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାର ଭଲ ମନ୍ଦ ଏସବୁ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ କିଛି ମଧ୍ୟ ଏକଥା ମତାମତ ରଖିଥିଲେ ଯେ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଣ୍ଟ୍ରୋଲଡ ୱେରେ ଏବଂ ଠିକ୍ସେ ତାକୁ ବ୍ୟବହାର କରାଯାଏ, ତାହେଲେ ତାହା ସୁଫଳ ମିଳିବ ବୋଲି କହିଥିଲେ। ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଆଉ କିଛି ବକ୍ତବ୍ୟ କରିଥିଲେ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେତେ ଗଣମାଧ୍ୟମ ତାକୁ ବ୍ୟବହାର କଲେଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ମଧ୍ୟ ସମ୍ବାଦ ପ୍ରଚାର କଲେଣି, କିନ୍ତୁ ଆଉ କିଛି ବର୍ତ୍ତମାନ ସୁଦ୍ଧା ବି କରିନାହାନ୍ତି, ଆଗାମୀ ଦିନରେ ଆସ୍ତେ ଆସ୍ତେ କରିବେ। ପ୍ରଥମ କ୍ଷେତ୍ରରେ ଦେଖାଯାଉଛି ଏହାର ଭଲ ମନ୍ଦ କ'ଣ, ସେ ବିଷୟରେ ଆଲୋଚନା କରାଯାଉଛି, ରିସର୍ଚ୍ଚ ମଧ୍ୟ କରାଯାଉଛି। ତାକୁ ଆଧାର କରିକି ଆଗାମୀ ଦିନରେ ଆମେ ଆଶା କରୁଛୁ ଏହାର ବହୁତ ସୁଫଳ ମଧ୍ୟ ମିଳିବ। ତେଣୁ ଏହା ମଧ୍ୟ ଆଜି ଆଲୋଚନା ସମସ୍ତେ କଲେ ଯେ ଆଗାମୀ ଦିନରେ ଏହାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ପ୍ରାୟ ସମସ୍ତ ଗଣମାଧ୍ୟମମାନେ ଏହାକୁ ବ୍ୟବହାର କରିକି ତାକୁ ତାର ସୁଫଳ ନେବେ। ଆଜି ଆମେ ଏ ବିଷୟ ଆଲୋଚନା କରୁଥିଲୁ ଏବଂ ଅନ୍ୟାନ୍ୟ ଯାହା ମଧ୍ୟ ଆମର ସାମ୍ବାଦିକ ଗଣମାଧ୍ୟମ ପ୍ରତିନିଧିମାନଙ୍କର କିଛି ସମସ୍ୟା ଥିଲା, ସେ ବିଷୟରେ ମଧ୍ୟ ଆମେ ତାଙ୍କୁ ଆଲୋଚନା କରିଥିଲୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ।